କୋମଳ ପାଲବ କରିଲା ଚୟନ, କୋମଳ ପାଲବ କରିଲା ଚୟନ, ନିଜ କରରେ ଛିଣ୍ଡାଇଲେ ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ। ପୃଥିବୀ ସମ୍ଭୂତ ସେ ପାର୍ଥ ସୀତା, ପୃଥିବୀ ସମ୍ଭୂତ ସେ ପାର୍ଥ ସୀତା, ଆନନ୍ଦ ତାପରେ ଶୋଇଲେ ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ। ଧନୁଶର ଧରି ବୀର ଉର୍ବିଳେଶ, ଧନୁଶର ଧରି ବୀର ଉର୍ବିଳେଶ, ନିକଟେ ଯଦିଣ ବସିଲେ ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ।
କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତ ହେ, ସୁମିତ୍ରାଙ୍କ ସୁତ। କହଇ ଅନଙ୍ଗ ଦେଖ ଦୈବ ମାୟାକୁ। ଘୋର ବନେ ଘୋର ନିଦ୍ରା ଘୋଟିଲା ଦେବୀଙ୍କୁ ହେ, ଘୋଟିଲା ଦେବୀଙ୍କୁ। ହେ ବିଧାତା, କି କରିବି ମୁହିଁ କିଛି ନ ଦିଶଇ ବୁଦ୍ଧି। ପୁତ୍ର ହୋଇ କିପରି ଛାଡ଼ିଯିବି ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ? ମାତା ଯେ ଏବେ ହତ ସତ୍ୱା, କି ବୁଦ୍ଧି କରିବି କିଛି ନ ଦିଶଇ ବୁଦ୍ଧି। ମୋତେ କିଛି ଉପାୟ ଦିଅ ବିଧାତା, ମୋତେ କିଛି ଉପାୟ ଦିଅ। ନା, ମୁଁ ମୋ ଭାଇଙ୍କ ଆଦେଶ କରିବି ପାଳନ। ମାତାଙ୍କୁ ଛାଡ଼ିଯିବି ଏହି ଅରଣ୍ୟ ମଧ୍ୟରେ, ଆଉ ଚଳିଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ। କିନ୍ତୁ ଯିବା ପୂର୍ବରୁ ଯିବା ପୂର୍ବରୁ ଖଣ୍ଡିଏ ହସ୍ତ ଲେଖା ପତ୍ର ମାତାଙ୍କ ଚରଣ ତଳେ ରଖି ଦେଇଯିବି। ମାତାଙ୍କ ଚରଣ ତଳେ ରଖି ଦେଇଯିବି।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତଳନ୍ତେ ବୀର ସୌମିତ୍ରୀ, ବିକଳ ମହିରେ ଲୋଟିଲେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଣ ମହିରେ। ଧାତା ନିନ୍ଦା କରି ବୀର ଉର୍ମିଳେଶ, ଧାତା ନିନ୍ଦା କରି ବୀର ଉର୍ମିଳେଶ, ଲେଖି ପତ୍ର ଶର ମୁନରେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଣ ମହିରେ।
ମାତା, ନ ଧରିବ ଗୋ ମୋର ଦୋଷ, ମୁହିଁ ଅଟଇ ତୁମ୍ଭର ଗୋ ଦାସ। ପ୍ରଭୁ ତୁମକୁ ଅନ୍ତର କରିଲେ, ତୁମ୍ଭ ନିନ୍ଦାକୁ ସହି ନ ପାରିଲେ। ପ୍ରଜା ନୁରଞ୍ଜନ ପ୍ରଜାଙ୍କ ପାଇଁ ନିର୍ବାସନେ ଦେଲେ ତୋତେ ପଠାଇ।
ମା, ଭାଇଙ୍କ ନିର୍ଦ୍ଦେଶରେ, ଭାଇଙ୍କ ନିର୍ଦ୍ଦେଶରେ ଛାଡ଼ି ଯାଉଛି ମୁଁ ଅରଣ୍ୟ ମଧ୍ୟରେ। ତୁମେ ମୋତେ ଅଭିଶାପ ଦିଅ ମା, ଯେପରି ଲକ୍ଷ୍ମଣର ନାମ ଲୋପ ହୋଇଯାଉ ଧରଣୀ ବକ୍ଷରୁ। ତୁମେ ମୋତେ ଅଭିଶାପ ଦିଅ ମା, ତୁମେ ମୋତେ ଅଭିଶାପ ଦିଅ। ହେ ମା ଦୁର୍ଗେ, ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋର କୋଳରେ ଛାଡ଼ି ଦେଇ ଯାଉଛି ମା। ତୁ ତାଙ୍କୁ ସହାୟ ହୁଅ ମା, ତୁ ତାଙ୍କୁ ସହାୟ ହୁଅ। ହେ ଈଶ୍ୱର, ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର!